ସେଇବା। ପ୍ରଥମେ ବାଡ଼ିକୁ ଶାଗ ଆଣିଥିଲେ। କି ଶାଗ ଆଣିବା? ଖତ ଶାଗ। ଭିଡ଼ିଓଟି ଯେବେ ଭଲ ଲାଗୁଥିବ, ନିଜ ସମ୍ପର୍କ ସହିତ ସେୟାର କରିଦେବେ ଆଉ ସବୁ ଯାକ ଭିଡ଼ିଓ ଜଲ୍ଦି ଜଲ୍ଦି ଦେଖିନେବେ। ଆସିକି ତ ପହଞ୍ଚିଲୁ ଖତ ଶାଗ, ଇଏ ତ ପାଳଙ୍ଗ। ଆଜି ଖତ ଶାଗର ରେସିପି ବନେଇବା ପନିପରିବା ପକେଇକି। ଏଇଠି ଧନ ଠିଆ ହବ। ଧନ, ଟାଇ ଟାଇ କରିଦେ, ଟାଇ ଟାଇ। ଧନ, ଶାଗ ଖାଇବୁ ଧନ?
କୋଉଠି ବାନ୍ଧି ଦେଇଥିଲା? କୋଉଠି? ଧାନ ଖାଇବ।
ଖତ ଶାଗର ତ ମଜା ତ ବହୁତ ବଢିଆ। ସେଥିପାଇଁ ତ ଆଜି ଆଳୁ, ବାଇଗଣ, ଟମାଟୋ ପକାଇକି ଖତ ଶାଗ ବନାଯିବ। ତୁ ଖାଇବୁ? ହଁ, ଧନ ଖାଇବ। ଧନ ତ ଦେଖ ଧଣିଆ ଗଛ କେମିତି କଲାଣି, ଜେଜେ ମାରେ ଧନ। ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତଳେ ଥିବା କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ଖତ ଶାଗ ଅଛି, ଏମିତି ଥରେ ବନେଇ ଖାଆନ୍ତୁ ପରିବା ସହିତ ପକେଇକି, ସତରେ ବହୁତ ସୁଆଦିଆ ଲାଗିବ। ଧନ ତ ଇସ୍ କ'ଣ କରୁଛି? ଧନ ଶାବୁଳ ନେଇକି ଚାଲି ଆସିଲାଣି ଖୋଳିବ। ତ ଶାବୁଳରେ ଖୋଳିବୁ? ଜେଜେ ମାରି ପକେଇବ ଧଣିଆ ଗଛ ସେ। ଏବେ ତ ଶାଗ କାଟିଦେଲେ, ପାଳଙ୍ଗ କିଛି ଆଣିଛନ୍ତି। ଏବେ ତ ନେଇଯିବା, ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା ଆଜିକାର ରେସିପି। ଏବେ ତ ଘରକୁ ସିଧା ପଳେଇବା।
ହବନି।
ପିଆଜ।
ଧନ ମାଉସୀ, ଏ ଧନ ମାଉସୀ।
ଆଳୁ ତ କାଟିଦେଲେ, ଏବେ ବାଇଗଣ ଛୋଟ ଛୋଟ ପିସ୍ କରିକି କାଟିଦେବା।
ଆଉ ରାମ୍ବ।
ସରିଗଲା, ନେଇକି ଭଲ ଭାବରେ ଧୋଇ ଆଣିବା। ଏବେ ତ ଭଲ ଭାବରେ ଧୋଇ ଆଣିଲେ, ପାଣି ଗଡ଼ିବା ପାଇଁ ଛାଡ଼ିଦେବା, ତାପରେ ଚୁଲି ଲଗେଇବା। ଏବେ ତ ଚୁଲି ତ ଲଗେଇଦେଲେଣି, କଡ଼େଇ ବି ତ ବସେଇ ଦେଲେଣି। ଏବେ ତେଲ ପକେଇଦେବା। ତେଲ ତ ଭଲ ଭାବରେ ଗରମ ହେଇଗଲାଣି। ପଞ୍ଚୁ ଫୁଟଣ, ପିଆଜ, ରସୁଣ ଭଲ ଭାବରେ ମିଶାଇବା। ପିଆଜ ତ ହେଇଗଲାଣି, ଏଇଠି ପକେଇଦେବା ଟମାଟୋ, ହଳଦୀ ପାଉଡ଼ର, କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ଭଲ ଭାବରେ ମିଶାଇବା। ଏବେ ଭଲ ଭାବରେ ମିଶିଗଲାଣି। ଏବେ ପକାଇଦେବା କାଟିକି ରଖିଥିବା ବାଇଗଣ, ଆଳୁ। ଭଲ ଭାବରେ ମିଶାଇବା। ଭଲ ଭାବରେ ତ ମିଶାଇ ଦେଲେଣି, ସିଝିବା ପାଇଁ ଛାଡ଼ିଦେବା ଆଉ ଢଙ୍କେଇ ଦେବା, ଜଲ୍ଦି ଜଲ୍ଦି ସିଝିଯିବ। ଦେଖିବା। ତ ସିଝି ଆସିଲାଣି ଆଳୁକୁ ବାଇଗଣ, ଏବେ ଶାଗ ପକାଇଦେବା। ମିଶାଇବା। ଏବେ ତ ଭଲ ଭାବରେ ମିଶାଇବା, ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ତ ଭଲ ଭାବରେ ସିଝି ଯାଇଛି, ପୁରା ତ ରେଡି ହେଇଯାଇଛି। ଲଙ୍କାଗୁଣ୍ଡ ଭଲ ଭାବରେ ମିଶାଇ ଦେବା। କିଛି ସମୟ ଛାଡ଼ିଦେବା।
ବାବା।
ଭୋଗ ନେଇ।
ଯାଇଥିଲା ମଠ କତିକି ଭୋଗ ଆନତେ। ଦି ଭାଇ ମତେ ଯାଇଥିଲେ ମଠ କତିକି ଭୋଗ ଆନତେ। ଦି ଜଣ ଦିଟା କେଟିଲି ଧରିଛନ୍ତି। ଭୋଗ ଆଣିଲୁ ନା?
ନେବ।
କଦଳୀ ପତ୍ର କାଟି ଆଣ ବାବା।
ଏବେ ତ କିଛି ସମୟ ହେଇଗଲାଣି, ଏବେ ଓହ୍ଲେଇ ଦବା। ଧନ ତ ଏଠି ଭୋଗ ଜର ଲାଗିଛି।
ମା।